ଚଳଚ୍ଚିତ୍ର ଆୟୁଷ୍ମାନ ଭବର ସ୍କ୍ରିପ୍ଟ ପୂଜା। ରୁଦ୍ର ପ୍ରତାପ ଫିଲ୍ମ୍ସର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆୟୁଷ୍ମାନ ଭବର ପୂଜା କଟକ ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ମୁନା ମୋଦିଙ୍କ ସମ୍ପାଦନା ଓ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ରରେ ସଂଳାପ ଲେଖିଛନ୍ତି ତୁଷାର ଘୋଷ, କ୍ୟାମେରାରେ ନିତ୍ୟାନନ୍ଦ ସାହୁ, ସଙ୍ଗୀତ ବିକାଶ ଶୁକ୍ଳା ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ରଶ୍ମିରଞ୍ଜନ ଦତ୍ତ। ମୁଖ୍ୟ ସହ ନିର୍ଦ୍ଦେଶନାରେ ରାଜକୁମାର ଏବଂ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଅମିୟ କୁମାର ମିଶ୍ର। ଏହି ଚଳଚ୍ଚିତ୍ରଟି ଏକ ନିଛକ କାହାଣୀ ଉପରେ ଆଧାରିତ। ଓଡ଼ିଆ ସିନେ ଜଗତର ବହୁ ପୁରୁଣା ଓ କିଛି ନୂଆ ଚେହେରାକୁ ନେଇ ଏହି ସିନେମାର ପ୍ରସ୍ତୁତ ଜୋରଦାର ଚାଲିଛି। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। କଟକରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।
भारत अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्।